ଭଦ୍ରକ କଲେକ୍ଟରଙ୍କ ସହିତ ଯେତେକ ବି ରାଜନୈତିକ ଲୋକ ଅଛନ୍ତି ଆଉ ଆଗରପଡ଼ାର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏଇସବୁ ରାଜନୈତିକ କ୍ଷେତ୍ରରେ ସମ୍ପୃକ୍ତ, ସେମାନଙ୍କୁ କ'ଣ ଏଇସବୁ ଜିନିଷଟା ଦେଖାଯାଉନି ନା କ'ଣ?
ଦେଖନ୍ତୁ ଏ ଅବସ୍ଥା, ଆଉ ଗାଡ଼ିରୁ ରାସ୍ତାର ଏହି ଅବସ୍ଥାକୁ ଦେଖାଉଛନ୍ତି ଏହି ବ୍ୟକ୍ତି ଜଣକ। ଇଏ ହେଉଛି ଭଦ୍ରକର ବନ୍ତ ଛକରୁ ବରପଡ଼ା ଅଗରପଡ଼ାର ରୋଡ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ଅଗରପଡ଼ାକୁ ଯିବାର ଇଏ ହେଉଛି ରାସ୍ତା, ଆଉ ଯାହାକୁ ନେଇ ଏଭଳି କିଛି ଶୋକ ବ୍ୟକ୍ତ କରିଛନ୍ତି ଏହି ଭିଡିଓଟିକୁ ସୁଟ୍ କରିଥିବା ବ୍ୟକ୍ତି।
ବାহ, ବଢ଼ିଆ। ଭଦ୍ରକ କଲେକ୍ଟର ବୋଧେ କେବେ ଆସିନାହାନ୍ତି ଏପଟ ଲାଇନ୍। ବିଧାୟକମାନେ ସିନା ଛୋଟ ଗାଡ଼ିରେ ଆସିଲେ ଜାଣିବେ, ସେମାନେ ତ ରଖିଲେ ଫର୍ଚୁନର, ଫୋର୍ଡ ଏଣ୍ଡୋଭର, ବଡ଼ ବଡ଼ ଚକା ବାଲା ବଡ଼ ବଡ଼ ଗାଡ଼ିରେ ଆସିଲେ ସେମାନଙ୍କୁ କ'ଣ ଏସବୁ ଦେଖାଯାଉନି?
ତେବେ ଭିଡିଓଟିକୁ ଚିନ୍ମୟ କୁମାର ସିଂ ସୁଟ୍ କରିଛନ୍ତି, ଆଉ ଏହା ସହିତ ଏହି ରାସ୍ତାର ଏହି ଦୁରାବସ୍ଥା, ତା ସହିତ କାହିଁକି ଭଦ୍ରକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନାହିଁ ତାହା ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ରାସ୍ତାର ସ୍ଥିତିକୁ ଦେଖି ଆପଣ ଜାଣିପାରିବେ ଯେ ଏହି ରାସ୍ତାରେ କେତେ କେତେ ଭୟଙ୍କର ଦୁର୍ଘଟଣା ହୋଇପାରିବ। ଆଉ ଗାଁ ରାସ୍ତା ହୋଇଥିବାରୁ ନା ଅଛି ଏଠାରେ ସନ୍ଧ୍ୟା ସମୟରେ ଆଲୋକର ବ୍ୟବସ୍ଥା, ନାହିଁ ଅନ୍ୟ କିଛି, ଯାହାଦ୍ୱାରା ଯଦି ବି କୌଣସି ବର୍ଷା ଦିନେ ବା ଅନ୍ୟ ପାଗ ସମୟରେ ବ୍ୟକ୍ତି ଯିବେ, ତେବେ ଏଠାରେ ଗାଡ଼ି ଖସିବା ସହ ଦୁର୍ଘଟଣା ହେବାର 100% ଚାନ୍ସ ଅଛି। ତେବେ କେବେ ରାସ୍ତା ନିର୍ମାଣ ହେବ, କେବେ ରାସ୍ତାର ଉନ୍ନତିକରଣ ହେବ ଏବଂ ଏ ରାସ୍ତା କରିଥିବା ଯନ୍ତ୍ରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, ତାହା ଆପଣ ଲେଖି ଜଣାନ୍ତୁ ଏବଂ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଛନ୍ତି ଏହି ଭିଡିଓଟିକୁ ସୁଟ୍ କରିଥିବା ବ୍ୟକ୍ତି।
ଯାହା ଲାଗିଲାଣି କି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇକି ଡେଥ୍ ନହେଲା ପର୍ଯ୍ୟନ୍ତ ନା ଇଏ ଜନତା ଚେତିବେ, ନା ଇଏ ରାଜନୈତିକ ଆଉ ପ୍ରଶାସନିକ ଲୋକ ଏମାନେ ଚେତିବେ। ଅପେକ୍ଷା କରିଛନ୍ତି ଜଣେ ଏଠି ଜୀବନ ହ୍ରାସ କରିସାରିଲା ପରେ ଆକ୍ସିଡେଣ୍ଟରେ, ତାପରେ ଏଠି ଯାଇକି ରୋଡ଼ ଆରମ୍ଭ ହେବ। ଯୋଉଠି 5 ଜଣ ନେତା ଥାଆନ୍ତି, ସେଠି କେବେ କାମ ହେଇପାରେ ନାହିଁ। ଏଟା ଆକ୍ଚୁଆଲି ଠିକ୍ କଥା, ଏ ରାସ୍ତା କହିବ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।